ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟା ବାଇଗଣ ମସଲାର ରେସିପି ସେୟାର କରିବି। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ରେସିପି ଆରମ୍ଭ କରିବା। ଗୋଟା ବାଇଗଣ ମସଲା ବନାଇବା ପାଇଁ ଏଠି ମୁଁ 6-7ଟି ଛୋଟ ସାଇଜ୍ର ବାଇଗଣ ନେଇଛି। ତାକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଏବେ ବାଇଗଣକୁ ଆମେ ଚାରି ଫାଳ କରିକି କାଟିବା। କାଟିଲା ବେଳେ ଧ୍ୟାନ ଦେବେ, ବାଇଗଣର ମୁଣ୍ଡିଟି ଲାଗିକି ରହିଥିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ବାଇଗଣକୁ କାଟି ନେଇଛି। ଏବେ ଗ୍ୟାସରେ କଢ଼େଇଟିଏ ବସାଇ ନେବା। ସେଥିରେ 3 ଚାମଚ ତେଲ ଦେଇଦେବା। ତେଲ ଅଳ୍ପ ଗରମ ହେବା ପରେ ସେଥିରେ ଆମେ ବାଇଗଣ ଗୁଡ଼ିକୁ ଦେଇଦେବା। ବାଇଗଣକୁ ଆମେ ଭାଜି ନେବା। ଏହାକୁ ଆମେ କଭର କରିନେବା। କଭର କରିବା ଦ୍ୱାରା କ'ଣ ହେବ ନା, ବାଇଗଣ ଗୁଡ଼ିକ ଜଲ୍ଦି ସିଝିଯିବ। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ବାଇଗଣ ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ବାଇଗଣକୁ ଆମେ ଗୋଟିଏ ପ୍ଲେଟକୁ କାଢ଼ି ନେବା। ଏବେ ଦେଖନ୍ତୁ, କଢ଼େଇରେ ଅଳ୍ପ ତେଲ ରହିଯାଇଛି। ଏବେ ଏଥିରେ ଆମେ ଆହୁରି ଗୋଟିଏ ଚାମଚ ତେଲ ଦେଇଦେବା। ଏଥିରେ ଗୋଟିଏ ଚାମଚ ବିରି, ଅଧା ଚାମଚ ସୋରିଷ ଓ ଅଧା ଚାମଚ ଜିରା ଦେଇଦେବା। ଏସବୁକୁ ଅଳ୍ପ ଚଳାଇ ନେବା। ଏହାକୁ ଆମେ ଅଧିକ ଭାଜିବାନି। ଏବେ ଏଥିରେ ଗୋଟିଏ ତେଜପତ୍ର ଦେଇକି ଅଳ୍ପ ଚଳାଇ ନେବା। ଗୋଟିଏ ପିଆଜକୁ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା। ପିଆଜକୁ ଅଳ୍ପ ଭାଜି ନେବା। ପିଆଜ ଭାଜି ହୋଇଗଲାଣି। ଏଥିରେ ଆମେ 2 ଚାମଚ ଅଦା ରସୁଣ ବଟା ଦେଇଦେବା। ମସଲାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ମସଲା ଭାଜି ହୋଇଗଲାଣି। ଏଥିରେ ଆମେ ଗୋଟିଏ ଟମାଟୋକୁ କାଟିକି ଦେଇଦେବା। ଏବେ ସବୁକୁ ଅଳ୍ପ ଚଳାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଏହାକୁ କିଛି ସମୟ ପାଇଁ କଭର କରିଦେବା, ଯାହାଦ୍ୱାରା ଟମାଟୋଟି ଜଲ୍ଦି ନରମ ହେଇଯିବ। ଲିଡ୍ ଖୋଲିକି ଦେଖିବା। ଏବେ ଦେଖନ୍ତୁ, ଟମାଟୋଟି ନରମ ହୋଇଗଲାଣି। ଏସବୁକୁ ଅଳ୍ପ ଚଳାଇ ନେବା। ଏବେ ଏଥିରେ ଗୋଟିଏ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଗୋଟିଏ ଚାମଚ ହଳଦୀ ପାଉଡ଼ର ଓ ଗୋଟିଏ ଚାମଚ ଲଙ୍କା ଗୁଣ୍ଡ ଦେଇକି ସବୁକୁ ମିଶାଇ ନେବା। ଏବେ ଏଥିରେ ଗୋଟିଏ ଚାମଚ ଧନିଆ ପାଉଡ଼ର ଓ ଗୋଟିଏ ଚାମଚ ଜିରା ପାଉଡ଼ର ଦେଇକି ପୁଣି ଥରେ ସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ଗୋଟିଏ ଗ୍ଲାସ୍ ପାଣି ଦେଇଦେବା। ମସଲା ସହିତ ପାଣିକୁ ଭଲ ଭାବରେ ମିଶାଇ ନେବା। ଏହାକୁ କଭର କରିକି ମସଲା ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ମସଲା ପାଣିଟି ଭଲ ଭାବରେ ଫୁଟିଗଲାଣି। ଏସବୁକୁ ଅଳ୍ପ ଚଳାଇ ନେବା। ଭାଜିକି ରଖିଥିବା ବାଇଗଣ ଗୁଡ଼ିକୁ ଆମେ ଏଥିରେ ଗୋଟିଏ ଗୋଟିଏ କରି ଦେଇଦେବା। ମଝିରେ ମଝିରେ ଏସବୁକୁ ଅଳ୍ପ ଚଳାଇ ନେଉଥିବା। ଏବେ ଦେଖନ୍ତୁ, ଏଥିରୁ ପାଣି ଶୁଖି ଆସିଲାଣି। ଏସବୁକୁ ଅଳ୍ପ ଚଳାଇ ନେବା। ଏବେ ଏଥିରେ ଗୋଟିଏ ଚାମଚ ଗରମ ମସଲା ଦେଇଦେବା। ଗରମ ମସଲାଟି ପଛରେ ଦେଲେ ଏହାର ଟେଷ୍ଟଟି ବହୁତ ଭଲ ଲାଗିଥାଏ। ଏବେ ସବୁକୁ ମିଶାଇ ନେବା।
ଏହି ରେସିପିକୁ ଆପଣ ଘରେ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ। ଦେଖିବେ, ଗରମ ଭାତ ହଉ କିମ୍ବା ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଗୋଟା ବାଇଗଣ ମସଲା। କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏହା ଉପରେ ମୁଁ ଅଳ୍ପ ଧନିଆ ପତ୍ର ଦେଇଦେଉଛି। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।